ଏବେ କିଛି ଅଭିଯୋଗ ଏବେ ରିସେଣ୍ଟ ଆସିଥିଲା, ତ ଆଜି ଆମେ ମିଳିତ ଭାବେ ଚଢ଼ଉ କରିକି କାର୍ଯ୍ୟ
କ'ଣ ସବୁ?
ସମସ୍ତେ ଗୋଟେ ଟିମ୍ରେ ଆସିକି ଆମେ କୋଟପା ଆକ୍ଟ ଉପରେ ଯେଉଁମାନେ ବିଶେଷ କରି ନିକୋଟିନ୍ ଟାଇପ୍ ନିକୋଟିନ୍ ରଖୁଛନ୍ତି, ଯେଉଁମାନେ ନିକୋଟିନ୍ ରଖୁଛନ୍ତି, ତାର ଉପରେ ରେଡ୍ କରାହେଉଛି। ସବୁ ଲୋକମାନେ ଜାଣିଛନ୍ତି ଯେ ଗୁଟକା ହେଉ କିମ୍ବା ସିଗାରେଟ୍ ହେଉ, ଯେଉଁ ନିକୋଟିନ୍ ଆମେ ନେଉଛେ, ସେଇଟା ନେଲେ ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଅଛି, କାରଣ ଏଇଟା ଗୋଟେ କାର୍ସିନୋଜେନିକ୍ ଏଜେଣ୍ଟ। କିନ୍ତୁ ତାପରେ ବି ଲୋକମାନେ ନେଉଛନ୍ତି। ତେଣୁ ଆମେ ସଚେତନ ହେଇକି ବି ସଚେତନ ହେଇପାରୁନି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଲୋକମାନଙ୍କୁ କହିବି, ଯଦି ଆମେ ସମସ୍ତେ ସଚେତନ ହେବା, ସମସ୍ତେ ଯଦି ଏଇଟା ବନ୍ଦ କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ବନ୍ଦ ହେଇପାରିବ।
ଆପଣ ଯଦି ରାଜଧାନୀର ରାସ୍ତା କଡ଼ରେ ନିଶା କାରବାର କରିବେ, ତେବେ ଆପଣଙ୍କୁ ଉପରେ ରେଡ୍ ହେବ। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଅଛୁ, ଯେଉଁଠାରେ କି ବର୍ତ୍ତମାନ ଆଜି ଯେଉଁ ଡ୍ରଗ୍ ଇନ୍ସପେକ୍ଟରଙ୍କର ନେତୃତ୍ୱରେ ଗୋଟିଏ ଟିମ୍ ଚନ୍ଦ୍ରଶେଖରପୁର ଥାନା ପୋଲିସର ସହଯୋଗରେ ରେଡ୍ କରାଯାଉଛି ଏବଂ ବିଭିନ୍ନ ନିଶା କାରବାର ଏବଂ ଗୁଟକା କାରବାର ଯେଉଁଟାକି କୋଟପା ଆଇନକୁ ଉଲ୍ଲଙ୍ଘନ କରୁଛି, ସେଇ ଆଧାରରେ ବର୍ତ୍ତମାନ ସବୁଆଡ଼େ ଚେକିଂ କରାଯାଉଛି। ଏବଂ ଆମେ ଯେଉଁ ଦୋକାନ ପାଖରେ ଅଛୁ, ସେ ଦୋକାନ ଏବଂ ପାଖରେ ଥିବା ଏବଂ ଦୋକାନ ବିରୁଦ୍ଧରେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ସ୍ଥାନୀୟ ବରିଷ୍ଠ ନାଗରିକମାନେ ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରନ୍ତି ଯେ ଏଠି ନିଶା କାରବାର ହୁଏ। ଯେଉଁ ଆଧାରରେ ଚନ୍ଦ୍ରଶେଖରପୁର ଥାନାରେ ମଧ୍ୟ ବିଭିନ୍ନ ସମୟରେ ଏଠି ରେଡ୍ କରାଯାଉଥିଲା ଏବଂ ଆଜି ଯେଉଁ ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ବର୍ତ୍ତମାନ ଆଜି ରେଡ୍ ପ୍ରକ୍ରିୟା କରାଯାଉଛି, ଦୋକାନୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସାର୍, ଜାଣିବାକୁ ଚାହିଁବି, କେଉଁ କେଉଁ ଏରିଆରେ ବର୍ତ୍ତମାନ ରେଡ୍ ହେଲାଣି ଆଉ ବିଶେଷ ଭାବରେ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ନାଇଁ, ଆମର କୋଟପା ଆକ୍ଟ ଅନୁସାରେ ଆମର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କମିଟି ଗୋଟେ ଅଛି, ତ ସେଇ କମିଟିର ଯିଏ ଅଛନ୍ତି କୋଅର୍ଡ଼ିନେଟର, ତାଙ୍କର କୋଅର୍ଡ଼ିନେସନରେ ଡ୍ରଗ୍ସ କଣ୍ଟ୍ରୋଲ ଅଫିସିଆଲ ମାନେ, police officer and excise officer ସମସ୍ତେ ଗୋଟେ ଟିମ୍ରେ ଆସିକି ଆମେ କୋଟପା ଆକ୍ଟ ଉପରେ ଯେଉଁମାନେ ବିଶେଷ କରି ନିକୋଟିନ୍ ଟାଇପ୍ ନିକୋଟିନ୍ ରଖୁଛନ୍ତି, ଯେଉଁମାନେ ନିକୋଟିନ୍ ରଖୁଛନ୍ତି, ତାର ଉପରେ ରେଡ୍ କରାହେଉଛି।
ସାର୍, ଇଏ ବିଶେଷ ଭାବରେ ବାରମ୍ବାର ଆପଣ ରେଡ୍ କରୁଛନ୍ତି, ଇଏ ପ୍ରକୃତରେ କ'ଣ ଲୋକମାନେ କ'ଣ ଜାଣିଶୁଣି ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି ନା ଲୋକଙ୍କ ପାଖରେ ଗୋଟେ ଆୱାରନେସ୍ ହେଉନି ଯେ ଯେଉଁ ଗୁଟକା ହେଉ, ସିଗାରେଟ୍ ହେଉ, ବିଡ଼ି ହେଉ, ଏଗୁଡ଼ା କୋଟପା ଆଇନ ବିରୋଧ ବୋଲି?
ସବୁ ଲୋକମାନେ ଜାଣିଛନ୍ତି ଯେ ଗୁଟକା ହେଉ କିମ୍ବା ସିଗାରେଟ୍ ହେଉ, ଯେଉଁ ନିକୋଟିନ୍ ଆମେ ନେଉଛେ, ସେଇଟା ନେଲେ ଆମକୁ କ୍ୟାନ୍ସର ହେବାର ସମ୍ଭାବନା ଅଛି, କାରଣ ଏଇଟା ଗୋଟେ କାର୍ସିନୋଜେନିକ୍ ଏଜେଣ୍ଟ। କିନ୍ତୁ ତାପରେ ବି ଲୋକମାନେ ନେଉଛନ୍ତି। ତେଣୁ ଆମେ ସଚେତନ ହେଇକି ବି ସଚେତନ ହେଇପାରୁନି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଲୋକମାନଙ୍କୁ କହିବି, ଯଦି ଆମେ ସମସ୍ତେ ସଚେତନ ହେବା, ସମସ୍ତେ ଯଦି ଏଇଟା ବନ୍ଦ କରିବା ପାଇଁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ବନ୍ଦ ହେଇପାରିବ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଆପଣ ଜାଣନ୍ତି, କେବଳ ଏଠି ଗୁଟକା ଆଉ ବିଡ଼ି ସିଗାରେଟ୍ ନୁହେଁ, ବିଭିନ୍ନ ସମୟରେ ଏ ଯେଉଁ କୈବଲ୍ୟ ବିହାରର ବରିଷ୍ଠ ନାଗରିକମାନେ ରହିଛନ୍ତି, ଥାନାରେ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ। ବିଭିନ୍ନ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠି ମଧ୍ୟ ରେଡ୍ କରେ ଯେ ଏଠି ନିଶା କାରବାର ହେଉଛି, କାହିଁକିନା ଦୋକାନ ପଛପଟେ ଯେଉଁଭଳି ଭାବରେ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଭଳି ଭାବରେ ଦେଶୀ ମଦଠୁ ଆରମ୍ଭ କରି ଫରେନ୍ ଲିକର ପର୍ଯ୍ୟନ୍ତ ସବୁକିଛି କାରବାର ହେଉଥିବା କଥା ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ସେହି ଆଧାରରେ ମଧ୍ୟ ବିଭିନ୍ନ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏଠି ମଧ୍ୟ ରେଡ୍ କରେ ଏବଂ ଆଜି ଯେତେବେଳେ ଡ୍ରଗ୍ ସ୍କ୍ୱାଡ୍ ପକ୍ଷରୁ ଆଜି ରେଡ୍ ପ୍ରକ୍ରିୟା ଚାଲିଛି, କୋଟପା ଆଇନ ବିରୋଧ ଅର୍ଥାତ୍ ବିଡ଼ି ସିଗାରେଟ୍ ଯେଉଁ ମାଦକ ଦ୍ରବ୍ୟ ଅଛି, ସେଗୁଡ଼ିକୁ ସେମାନେ ରଖିପାରିବେ ନାହିଁ ଏବଂ ସର୍ବସାଧାରଣରେ ବିକ୍ରି କରାଯାଇପାରିବ ନାହିଁ। ତେଣୁକରି ସେଇ ଆଧାରରେ ବର୍ତ୍ତମାନ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଯିଏ ନିୟମକୁ ଉଲ୍ଲଙ୍ଘନ କରୁଛନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଡ୍ରଗ୍ କଣ୍ଟ୍ରୋଲ, ଚନ୍ଦ୍ରଶେଖରପୁର ଥାନା ପୋଲିସ, ଏକ୍ସାଇଜ୍ ବିଭାଗ ସବୁ ମିଳିତ ସହଯୋଗରେ ବର୍ତ୍ତମାନ ଏ ରେଡ୍ ପ୍ରକ୍ରିୟା ଚାଲିଛି। ଚନ୍ଦ୍ରଶେଖରପୁର ଅଞ୍ଚଳର ଯେଉଁ ବିଭିନ୍ନ ଦୋକାନ ରହିଛି, ସେ ଦୋକାନମାନଙ୍କରେ ମଧ୍ୟ ରେଡ୍ କରାଯାଉଛି। ସାର୍, ଟିକେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବି। ସାର୍, ଏଇ କ'ଣ ଏଠି କ'ଣ ରେଗୁଲାର ଗୋଟେ ନିଶା କାରବାର ହୁଏ ବୋଲି ଅଭିଯୋଗ?
ନାଇଁ, ଏବେ କିଛି ଅଭିଯୋଗ ଏବେ ରିସେଣ୍ଟ ଆସିଥିଲା, ତ ଆଜି ଆମେ ମିଳିତ ଭାବେ ଚଢ଼ଉ କରିକି କାର୍ଯ୍ୟ
କ'ଣ ସବୁ ଅଭିଯୋଗ ହୁଏ? ଲୋକାଲ ଲୋକ ଏଠି କ'ଣ ଅଭିଯୋଗ କରନ୍ତି?
ଖଟି କରନ୍ତି ଏଠି, ସିଗାରେଟ୍ ଟାଣନ୍ତି, ଖଟି କରନ୍ତି।
ଅଧିକ ଲୋକ ହୁଅନ୍ତି?
ହଁ।
ବରିଷ୍ଠ ନାଗରିକ ସାର୍?
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ, ବରିଷ୍ଠ ନାଗରିକଙ୍କର ମଧ୍ୟ ଅଭିଯୋଗ ମଧ୍ୟ ବିଭିନ୍ନ ସମୟରେ ହେଉଥିଲା ଯେ ଏଠି ନିଶା କାରବାର ହୁଏ ଏବଂ ସିଗାରେଟ୍ ଟାଣନ୍ତି ଏବଂ ଯେଉଁ ଯୁବପିଢ଼ି ରହିଛନ୍ତି ଏଠି ଖଟି ଜମାନ୍ତି। ତେଣୁକରି ସ୍ଥାନୀୟ ବରିଷ୍ଠ ନାଗରିକମାନେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ବର୍ତ୍ତମାନ ବିଭିନ୍ନ ସମୟରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ରେଡ୍ କରୁଥିଲା ଏବଂ ଆଜି ଡ୍ରଗ୍ କଣ୍ଟ୍ରୋଲ ଏବଂ ଯେଉଁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଏକ୍ସାଇଜ୍ ବିଭାଗ ମିଳିତ ସହଯୋଗରେ ରେଡ୍ ପ୍ରକ୍ରିୟା ଚାଲିଛି। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Gold making charges at 599, 100% exchange value of your old gold.